ନମସ୍କାର ବନ୍ଧୁଗଣ, ଆପଣମାନଙ୍କୁ ସ୍ୱାଗତ ଜଣାଉଛି। ବନ୍ଧୁଗଣ, ଆଜି ମୁଁ ଆପଣମାନଙ୍କୁ ଏକଦମ ଜଲ୍ଦି ଜଲ୍ଦିରେ ତିଆରି ହେଇଯିବ ଗୋଟେ ମିନି କେକ୍ କରି ଦେଖେଇବି ବା ଛୋଟ କେକ୍। ତ ସେଥିପାଇଁ କେକ୍ କରିବା ପାଇଁ ମୁଁ ଏଠି 2ଟା ଓରିଓ ବିସ୍କୁଟ୍ ନେଇଛି। ତାକୁ ଭଲକରି ଏବେ ମୁଁ ଛଡ଼େଇକିରି ତାକୁ ତା କଭର ଖୋଲିକିରି ତାକୁ ଗୋଟେ ପ୍ଲେଟ୍ରେ ରଖିଦେଉଛି। ରଖିସାରିକିରି ତାପରେ ଏବେ ମୁଁ ଦୁଇ ଫାଳ ତାକୁ କରିଦେଉଛି। କରିକିରି ଏବେ ଆମେ ତା କ୍ରିମ୍ ତକ ସବୁ ବାହାର କରିଦେବା। ଆପଣ ଏକଦମ ଜଲ୍ଦି ଜଲ୍ଦି ଏ କେକ୍ କରିବେ, ବିନା ଓଭନ୍ ଆଉ ବିନା ଗ୍ୟାସ୍ ଜଳେଇକିରି ଏ କେକ୍ ତିଆରି ହେଇଯିବ। ତାପରେ ଏଇଭଳି ଭାବେ ଆମେ ସବୁ କ୍ରିମ୍ ତକ କାଢ଼ିଦେବା। କାଢ଼ି ସାରିକିରି ତାପରେ ମୁଁ ଏବେ ଗୁଣ୍ଡ କରିଦେଉଛି ହାତରେ ବିସ୍କୁଟ୍ ତକ। ଗୁଣ୍ଡ କରିସାରିକି ତାପରେ ଗୁଣ୍ଡ କରିଦେଲି। ଏଠି ମୁଁ ଗୋଟେ ଗ୍ରାଇଣ୍ଡର ଗିନା ନେଇଛି। ସେ ଗିନାରେ ମୁଁ ଚିନି ପାଉଡ଼ର କରିଥିଲି, ତ ସେଥିପାଇଁ ଚିନି ପାଉଡ଼ର ଟିକେ ଟିକେ ଲାଗିଛି। ତ ଆପଣମାନେ ଅନ୍ୟ ଗିନାରେ କରିପାରିବେ, କିନ୍ତୁ ମୁଁ ସେଇଥିରେ ଚିନି ପାଉଡ଼ରଟା କରିଥିଲି, ତ ସେଇ ଗିନାରେ ମୁଁ ଦେଇଦେଉଛି। ଦେଇକିରି ଏବେ ଆମେ ଭଲକିରି ତାକୁ ପାଉଡ଼ର କରିଦେବା। ଦେଖନ୍ତୁ, ଆମର ଭଲ ଭାବେ ପାଉଡ଼ର ହେଇଗଲା ବିସ୍କୁଟ୍ ତକ ସବୁ। ଏବେ ମୁଁ ଗୋଟେ ଛଣାରେ ତାକୁ ଚଲେଇଦେବା, ଯେମିତି ତା ଖଦଡ଼ା ତକ ସବୁ ବାହାରି ଆସିବ। ଦେଖନ୍ତୁ, ଚାଲୁଣିରେ ରଖି ମୁଁ ତାକୁ ଚଲେଇଦେଲି, ପୁରା ବଢ଼ିଆ ପାଉଡ଼ର ହେଇଯାଇଛି। ତାପରେ ଏବେ ଆମେ ଗୋଟେ ଜାଗାରେ ତାକୁ ରଖିଦେବା। ରଖି ସାରିକିରି ଏଠି ସିଝା କ୍ଷୀର ମୁଁ ନେଇଛି। ଅଳ୍ପ ଅଳ୍ପ କରି ଦେଇକିରି ଆମେ ଗୋଟେ ଘୋଳ ତିଆରି କରିବା। ଏକଦମ ଥଣ୍ଡା କ୍ଷୀର ଆପଣମାନେ ନେବେ। ତାପରେ ଅଳ୍ପ ଅଳ୍ପ କରି ଆମେ କ୍ଷୀରକୁ ଦେବା, ଗୋଟେ ଘୋଳ ତିଆରି କରିବା। ସବୁ ଯାକ କ୍ଷୀର ଦେଇଦେବେନି, ନହେଲେ ପତଳା ହେଇଯିବ। ତ ଏଇଭଳି ଭାବେ ବହଳ ହେବା ଦରକାର ଆମର ଏ ବିସ୍କୁଟ ଘୋଳଟି। ତାପରେ ମୁଁ ଏବେ ଏଠି ନେଇଛି ପାଉରୁଟି। ପାଉରୁଟିକି ନେଇକିରି ତାକୁ ଏବେ ଭଲକିରି ଆମେ, ମୁଁ ଏଠି 5 ପିସ୍ ପାଉରୁଟି ନେଇଛି, ଭଲକିରି ଏବେ ଆମେ ତା ସାଇଡ଼୍ ଗୁଡ଼ା ସବୁ କାଟିଦେବା। ସବୁ ଯାକ ସାଇଡ଼୍ ଦେଖନ୍ତୁ, ମୁଁ ଏବେ କାଟି ଦେଉଛି। କାଟି ସାରିକିରି ଏବେ ଆମେ ଦେଖନ୍ତୁ, ମୁଁ ସବୁ ଯାକ ରଖିଦେଲି। ଏଠି ମୁଁ 5 ପିସ୍ ନେଇଛି ପାଉରୁଟି। ତାପରେ ଏବେ ଗୋଟେ ପ୍ଲେଟ୍ ଉପରେ ମୁଁ ଅଳ୍ପ ଟିକେ ସେ ଘୋଳକୁ ଦେଇ ଦେଉଛି। ତାପରେ ଦେଇ ସାରିକିରି ଏବେ ଆମେ ପାଉରୁଟି ଟିକେ ରଖିବା। ପାଉରୁଟି ଟିକେ ରଖି ସାରିକିରି ଏଠି ମୁଁ ଚିନି ପାଣି ତା ଉପରେ ଦେଉଛି। ଚିନିକି ମୁଁ ଗୋଳି ଦେଇଥିଲି ପାଣିରେ, ସେଇ ଚିନି ପାଣି ଉପରେ ଆମେ ଦେଇଦେବା। ଦେଇ ସାରିକିରି ଏବେ ଆମେ ତା ଉପରେ ପୁଣି ଏ ବିସ୍କିଟ୍ ଘୋଳକୁ ଲଗାଇବା। ଏଇଭଳି ଭାବେ ଆମେ ସବୁ ତା ଉପରେ ଭଲକିରି ଲଗାଇଦେବା। ତାପରେ ଆଉ ପରସ୍ତେ ମୁଁ ତା ଉପରେ ପାଉରୁଟି ପୁଣି ରଖିଦେଉଛି। ରଖି ସାରିକିରି ଏବେ ଆମେ ପୁଣି ଚିନି ପାଣି ଦେବା। ଏଇଭଳି ଭାବେ ଆମେ ସବୁ ପାଉରୁଟି ତକ ତା ଉପରେ ରଖିବା। ତାପରେ ଏବେ ପୁଣି ଆମେ ଦେଇଦେବା ସେ ଘୋଳକୁ। ଦେଇକିରି ଚାରିଆଡ଼େ ଭଲକିରି ଆମେ ଲଗାଇବା। ଲଗାଇ ସାରିକିରି ଏବେ ଆମେ ସବୁଯାକ ଏଇଭଳି ଭାବେ ପାଉରୁଟିକି ସଜେଇକିରି ରଖିବା। ତାପରେ ରଖି ସାରିକି ଦେଖନ୍ତୁ, ତା କରେରେ ଆମେ ଭଲକିରି ଆମେ ଦେଇଦେବା। ଏ ପାଉରୁଟିଟି, ଏ କେକ୍ଟି ବହୁତ ବଢ଼ିଆ ଲାଗିବ ଖାଇବା ପାଇଁ, ପିଲାମାନଙ୍କୁ ତ ବହୁତ ପସନ୍ଦ ଆସିବ। ଆପଣ ଆକୁ ଅତି ସହଜରେ ମଧ୍ୟ କରିପାରିବେ। ତାପରେ ତା କରରେ ଯେଉଁଗୁଡ଼ା ଲାଗିଥିଲା ମୁଁ ପୋଛି ଦେଇଥିଲି। ଆଉ ଯେଉଁଗୁଡ଼ା ଲାଗିଛି ମୁଁ ଏଇ ଯେଉଁ କାନ ସଫା ଯେଉଁ ତୁଳା, ତା ଦେହରେ ମୁଁ ସଫା କରିଦେଲି। ତାପରେ ଦେଖନ୍ତୁ, ଆମର ଭଲ ଭାବେ ମୁଁ ସାଇଜ୍ କରିଦେଲି ପାଉରୁଟିକି। ଏବେ ଆମେ ଯେଉଁ କ୍ରିମ୍ ରଖିଥିଲେ ତାକୁ ମୁଁ ଦୁଇ ଦୁଇ ଫାଳ କରିଦେଉଛି ସଜେଇବା ପାଇଁ। ଦୁଇ ଖଣ୍ଡ ଲେଖା କରିକିରି ଛୁରୀ ସାହାଯ୍ୟରେ କାଟିଦେଲି। ତାପରେ ଏଇଭଳି ଭାବେ ଗୋଟାଏ ଖଣ୍ଡେ ନେଇକିରି ତାକୁ ମୁଁ ଏଇଭଳି ଭାବେ ଟିକେ ଏମିତି ଗୋଲ ଗୋଲ କରିଦେଉଛି ସଜେଇବା ପାଇଁ। ଏଇଟା ଗୋଲ କରିକିରି ତାପରେ ଯେଉଁ ମୁଁ ତାକୁ ରଖିଦେଉଛି। ରଖିକିରି ଏ ଯେଉଁ ଆଉ ଫାଳେ ଫାଳେ ଅଛି, ତାକୁ ଆମେ ଏଇଭଳି ଭାବେ ଗୋଟେ ଫୁଲ ଡିଜାଇନ୍ କରିବା, ଗୋଲାପ ଫୁଲ ଡିଜାଇନ୍ କରିବା। ଦେଖନ୍ତୁ, ଏଇଭଳି ଭାବେ ଫାଳେ ଫାଳେ ଧରିକିରି ଏମିତି ଆମେ ସଜେଇବା ବା ତିଆରି କରିବା ଗୋଟେ ଫୁଲ। ଦେଖନ୍ତୁ, ଆମର ଗୋଲାପ ଫୁଲଟି ରେଡ଼ି ହେଇଗଲା। ଦେଖନ୍ତୁ, କେତେ ସୁନ୍ଦର ଦେଖାଯାଉଛି ଆମର ଗୋଲାପ ଫୁଲଟି। ଏବେ ମୁଁ କେକ୍ ଉପରେ ତାକୁ ରଖିଦେଉଛି। ରଖି ସାରିକିରି ତା ମୁହଁଟାକୁ ଟିକେ ଏମିତି ଖୋଲିଦେବା। ତାପରେ ଆଉ ଯେଉଁ ଅଛି ତାକୁ ମଧ୍ୟ ଏମିତି ଏଇଭଳି ଭାବେ ଛୋଟ ଛୋଟ ଏମିତି ଗୋଲ ଗୋଲ କରିକିରି କେକ୍ ଉପରେ ଆମେ ସଜେଇବା। ଆପଣ ଆପଣଙ୍କ ହିସାବରେ ସଜେଇ ପାରିବେ। ଅତି ସହଜରେ ଇଏ ଛୋଟ କେକ୍ଟି ତିଆରି ହେଇଗଲା। ଆପଣମାନେ ପିଲାମାନଙ୍କୁ ଦେବେ, ପିଲାମାନେ ବହୁତ ଖୁସି ହେଇଯିବେ। ବହୁତ ବଢ଼ିଆ ଲାଗିବ ମଧ୍ୟ ଏ କେକ୍ଟି, ବହୁତ ବଢ଼ିଆ ଟେଷ୍ଟ ଏ କେକ୍ର। ତାପରେ ଏଇଭଳି ଭାବେ ଆମେ ବାକି ତକ ସବୁ ସଜେଇ ଦେବା। ଦେଖନ୍ତୁ, ଆମର ରେଡ଼ି ହେଇଗଲା କେକ୍। ତା ଉପରେ ମୁଁ ଦେଇଦେଉଛି ଚେରି କୋଳି ଦେଇକିରି କେତେ ସୁନ୍ଦର ଭାବେ ଆମର ରେଡ଼ି ହେଇଗଲା ଛୋଟ କେକ୍। ଆପଣମାନେ ଆକୁ ଘରେ ନିଶ୍ଚୟ ତିଆରି କରିବେ ବନ୍ଧୁଗଣ, ଆପଣଙ୍କ ପିଲାମାନଙ୍କୁ ବହୁତ ପସନ୍ଦ ଆସିବ। ତ ଦେଖନ୍ତୁ, ଆମର ରେଡ଼ି ହେଇଗଲା ଛୋଟ କେକ୍। ଏବେ ମୁଁ କାଟିକିରି ଦେଖେଇ ଦେଉଛି ଆପଣଙ୍କୁ। ଦେଖିପାରୁଥିବେ କେକ୍ କେତେ ବଢ଼ିଆ ହେଇଛି, ବହୁତ ଟେଷ୍ଟ ଲାଗିବ ଏ କେକ୍ଟି ଖାଇବା ପାଇଁ। ଦେଖନ୍ତୁ, ମୁଁ ଦେଖେଇ ଦେଉଛି ଆପଣମାନଙ୍କୁ ଏ କେକ୍ଟି। କେତେ ବଢ଼ିଆ ହେଇଛି ଏ କେକ୍ ଆମର। ତ ରହୁଛି, ଧନ୍ୟବାଦ।